କେଜି ଟୁ ପିଜି ମାଗଣାରେ ପାଠ ପଢ଼ିବେ ଏବେ ସାଧାରଣ ପିଲା। ଉପାନ୍ତ ଅଞ୍ଚଳରେ କେମିତି ରହିଛି କଲେଜରେ ଆଡ଼ମିସନ୍? ଏ ଦେଖୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦରର ଏକ କଲେଜର ଚିତ୍ର, ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଚିତ୍ର, ଯେଉଁଠିକି ଆଜି ଆଡ଼ମିସନ୍ ଚାଲୁଛି। ତମାମ ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ପିଲାମାନଙ୍କର ବିଧି ବ୍ୟବସ୍ଥା ଭିତରେ ତାଙ୍କର ଆଡ଼ମିସନ୍ କରାଯାଉଛି। ସରକାର ଯେପରି ନିୟମ ଆଣିଛନ୍ତି, କେଜି ଟୁ ପିଜି ଯାଏଁ ଯେଉଁମାନେ କି ରହୁଛନ୍ତି ସେମାନଙ୍କୁ ମୁକ୍ତ ଭାବେ ପାଠ ପଢ଼ାଯିବ। ଏମିତିକି ଉପାନ୍ତର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ଆଲୋଚନା କରିବା, କିଛି କର୍ମଚାରୀ ମଧ୍ୟ ଆମ ସହିତ ଅଛନ୍ତି। ଆଚ୍ଛା, ଦେଖୁଛୁ ପୂର୍ବରୁ ପାଠ ପଢ଼ି ପାରୁନଥିଲେ, ପିଲାମାନଙ୍କ ଅର୍ଥାଭାବ ଦେଖିବା ପାଇଁ ମିଳୁଥିଲା। ଏବେ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, କେଜି ଟୁ ପିଜି ଯାଏଁ ମୁକ୍ତରେ ପିଲାମାନେ ପାଠ ପଢ଼ିବେ। କେମିତି ଏ ନିଷ୍ପତ୍ତିକୁ ଦେଖୁଛନ୍ତି, କ'ଣ କହିବେ?
ସାର୍, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ଉପକୃତ ହେବେ। ଆଉ ସୁରୁଖୁରୁରେ ଚାଲିଛି ଆମ ଯେଉଁ ଆଡ଼ମିସନ୍ ପ୍ରୋସେସ୍।
ନିହାତି ଭାବରେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଯେଉଁଠିକି ଆଜି ଦେଖିପାରୁଥିବେ, ତମାମ ଯେଉଁମାନେ କି ପଛ ଘୁଞ୍ଚା ଦେଉଥିଲେ ପାଠ ପଢ଼ିବା ପାଇଁ, ଗୋଟେ ପ୍ରକାର ଆସୁନଥିଲେ, ବର୍ତ୍ତମାନ ସେମାନେ ଏବେ ଆଗ ଧାଡ଼ିରେ ଆସୁଛନ୍ତି, ମାଗଣାରେ ପାଠ ପଢ଼ିବେ। ଆଉ ଜଣେ ଅଛନ୍ତି। ଆଚ୍ଛା, କେଉଁ ବିଭାଗରେ ଆପଣ ଆଡ଼ମିସନ୍?
ଆର୍ଟ୍ସରେ ମୁଁ ଜଏନିଂ କରିଛି। ମୋ ନାଁ ହେଉଛି ଜାନକୀ ପାଙ୍ଗି। ଆଉ ମୋର ଆଜି ଥିଲା, ମୁଁ ଆସିଲି, ଜଏନିଂ କଲି, ମୋତେ ବହୁତ ଭଲ ଲାଗିଲା।
ଆମେ ଦେଖୁଛୁ ପୂର୍ବରୁ ଆପଣମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ଆପଣଙ୍କ ବାପା ମା ମାନେ ଯେଉଁ ଅଛନ୍ତି, ବହୁ କଷ୍ଟ କରି ପାଠ ପଢ଼ାଉଥିଲେ, ଯେତେବେଳେ କି ଫି ଦେଉନଥିଲେ, ଗୋଟେ ପ୍ରକାର ୱିଡ୍ର ମଧ୍ୟ କରିବା ପାଇଁ ବାଧ୍ୟ ହେଉଥିଲେ। ବର୍ତ୍ତମାନ ସରକାର ଫ୍ରି କରିଛନ୍ତି। ଯେଉଁ ଏଜୁକେସନ୍ ସିଷ୍ଟମକୁ ଯଦି ଦେଖିବା, କେଜି ଟୁ ପିଜି ଯାଏଁ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିପାରିବେ। କେମିତି ଏସବୁ ଜିନିଷକୁ ଦେଖୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଏବେ ଫ୍ରିରେ ମୁଁ ଏଇଠି ପାଠ ପଢ଼ି ପାରୁଛି, ଜଏନିଂ ମୋର ହେଇଛି ଯେହେତୁ। ଆଉ ଏଠି ସମସ୍ତେ ଆସିକି ବହୁତ ଖୁସି ଅଛନ୍ତି। ଯିଏ ବି ଆସିଲେ ଫିସ୍ ଦେଉଛନ୍ତି ଆର୍ଟ୍ସରେ, ବହୁତ ଭଲ ଅଛି। କଲେଜ ବି ବହୁତ ଭଲ ଅଛି। ଏଇଠି ମୋ ଭାଇ ବି ପଢ଼ୁଛି, ମୋତେ ବହୁତ ଭଲ ଲାଗୁଛି।
ଫ୍ରିରେ ମାଗଣାରେ ପାଠ ପଢ଼ିବେ?
ଆଜ୍ଞା, ମୁଁ ଫ୍ରିରେ ପାଠ ପଢ଼ୁଛି ଏଇଠି।
ସରକାର ଗୋଟେ ଗାଇଡ଼ଲାଇନ୍ ପାସ୍ କରିଛନ୍ତି, ମାଗଣାରେ ପାଠ ପଢ଼ିବେ। ମାଗଣା ପରେ ପିଲାଙ୍କ ଭିଡ଼ ରହୁଛି କି?
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି କରିଛନ୍ତି, ସରକାରଙ୍କର ଏଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପିଲା ଶିକ୍ଷା ପ୍ରତି ମନୋଭାବ ବଳାଇଛନ୍ତି। ଆଉ ଆମର ଏଠି କୌଣସି ପ୍ରକାର ସରକାରଙ୍କର ନିୟମ ଅନୁସାରେ ଆମେ କୌଣସି ପିଲାଙ୍କଠାରୁ କୌଣସି ଫି ଆଦାୟ ନକରି ସରକାରଙ୍କର ନିୟମକୁ ଆମେ ମାନି ପିଲାଙ୍କୁ ସୁରୁଖୁରୁରେ ଆଡ଼ମିସନ୍ କରାଉଛୁ। ଆଉ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର କେମିତି ରେଜିଂଟା ଦେଖୁଛନ୍ତି?
ଏ ବର୍ଷ ତ ସରକାର ଫ୍ରି କରିଦେଇଛନ୍ତି, ପିଲାମାନେ ବହୁତ ଆସୁଛନ୍ତି ମୁକ୍ତ, ମାନେ ଆଦିବାସୀ ଅଞ୍ଚଳ ଏରିଆ ଏଇଟା, ଫ୍ରି ଏଜୁକେସନ୍ ମିଳିବ ବୋଲି ସମସ୍ତେ ଆସୁଛନ୍ତି।
ଗୋଟେ ପ୍ରକାର ସିଷ୍ଟମ୍ ଏଜୁକେସନ୍ ଫ୍ରି ହେଲେ ପାଠପଢ଼ା ମଧ୍ୟ
ପାଠପଢ଼ା ମଧ୍ୟ ଭଲ ହେବ।
ଅର୍ଥାଭାବରୁ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ଏଇ ପାଠପଢ଼ା କେମିତି ଆଗକୁ ହେବ ସେ ନେଇ ମଧ୍ୟ ଗୋଟେ ପ୍ରକାର ତର୍ଜମା ଦେଖିବାକୁ ମିଳିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ତମାମ ଛାତ୍ରଛାତ୍ରୀ, ଅଭିଭାବକ ଏବଂ କଲେଜ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସ୍ୱାଗତ କରିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।